କିନ୍ତୁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅଛି। ନେତାଜୀ ଆହ୍ୱାନ ଦେଇଥିଲେ ସମସ୍ତଙ୍କୁ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ଆଜି ଆମେ ରକ୍ତ ଦେବା, ଲୋକଙ୍କ ଜୀବନ ରକ୍ଷା କରିବା, ଇଏ ହେଲା ଆମର ମତ। ବହୁତ ଥାଲାସେମିଆ ପେସେଣ୍ଟ ଏବଂ କ୍ୟାନ୍ସର ପେସେଣ୍ଟ, ଡେଲିଭରି ପେସେଣ୍ଟ, ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ବ୍ଲଡ଼ର ବହୁତ ଆବଶ୍ୟକତା ହେଉଛି, କିନ୍ତୁ ବ୍ଲଡ଼ ଆସ୍ତେ ଆସ୍ତେ ସର୍ଟେଜ୍ ହେଲା। ତେଣୁ ଆମେ ଚିନ୍ତନ କଲୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆଜି ଦିନରେ ଆମେ ଆରମ୍ଭ କଲୁ ରେସ୍ରେ। ଆ ପରଠୁ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ୟୁଏଲ୍ବିରେ ବି ଏ ଭଳିଆ ରକ୍ତଦାନ ଶିବିର କରିବା ପାଇଁ, ଯାହାକି ରକ୍ତ ଦାନ ମହାପୁଣ୍ୟ। ରକ୍ତ ଦେବା ଦ୍ୱାରା ଜଣଙ୍କ ଜୀବନ ମଧ୍ୟ ବଞ୍ଚିପାରୁଛି। ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ମୁଁ ତାଙ୍କୁ ଶତ ଧନ୍ୟବାଦ ଦେବି, କାରଣ ଏ ବ୍ଲଡ଼ ଡୋନେଟ୍ କରିବା ବହୁତ ଭାଗ୍ୟର କଥା। ବ୍ଲଡ଼ ଡୋନେସନ୍ କଲେ, ବ୍ଲଡ଼ ଦେଲେ କୌଣସି କ୍ଷତି ଘଟିବ ନାହିଁ, କିନ୍ତୁ ଉଭୟଙ୍କର ଲାଭ ହେବ। ଯାହାକୁ ଦେବା ତାର ପାଇଁ ଉପକାର ହେବ, ତାର ଜୀବନ ରକ୍ଷା ହେବ ଏବଂ ଆମେ ବ୍ଲଡ଼ ଦେଲେ ମଧ୍ୟ ଆମର ବ୍ଲଡ଼ଟା ପ୍ୟୁରିଫାଇ ହେବ, ପୁଣି ବ୍ଲଡ଼ଟା ଆମର ନ୍ୟୁ କ୍ରିଏଟ୍ ହେଇଯିବ 3 ମାସ ଭିତରେ। ତେଣୁ ଆମେ 3 ମାସକୁ ଥରେ ମଧ୍ୟ ବ୍ଲଡ଼ ଦେଇପାରିବୁ। ତେଣୁ ଏଭଳିଆ ଉଦ୍ୟମ ଆମେ ଆରମ୍ଭ କରିଛୁ। ଆମେ ଲାଗୁଛି ଆଗକୁ ସାରା ଓଡ଼ିଶାରେ ବିଭିନ୍ନ ୟୁଏଲବିରେ କରିବା ପାଇଁ ଆମେ ଚେଷ୍ଟା କରିବୁ।